ସୁନ୍ଦର ନୁହଁ ତାହେଲେ।
ତୁ ମିରର ଆଗରେ ଦେଖିଛୁ କେବେ ସୁନ୍ଦର? ହଁ।
କେମିତି କହିବି, ମୋର କିଛି ଡେସ୍କ୍ରିପସନ ନାହିଁ।
ମାନେ ଯେମିତି ଟଲ୍, ଡାର୍କ, ହ୍ୟାଣ୍ଡସମ୍।
ନାଇଁ, ନା, ମତେ ଲୁକ୍ସ ମ୍ୟାଟର କରେନି, ଲୁକ୍ସ ମ୍ୟାଟର କରେନି, ଲୁକ୍ସ ମ୍ୟାଟର କରେନି।
ଲୁକ୍ସ ମ୍ୟାଟର କରେନି।
ଲୁକ୍ସ ଯଦି ଥିବ, that is add on.
Looks ଯଦି ଥିବ, that is a add on.
ମାନେ ଏଇଭଳିଆ
ମୋ ବାପା ମା ମତେ ଆଜି ପର୍ଯ୍ୟନ୍ତ କାମ କରେଇନାହାନ୍ତି। ଇଏ ମତେ କହୁଛି ତାଙ୍କ ଘରେ ଯାଇକି ବାସନ ମାଜିବି, ମାଜିବି।
ତମ ଅପସନ ଦେଲେ ତମେ ଗୋଟେ ହିରୋ ଚୁଜ୍ କର ଓଡ଼ିଆ ଇଣ୍ଡଷ୍ଟ୍ରି, ତମେ କାହାକୁ ଚୁଜ୍ କରିବ?
ଅନୁଭବ।
କୋଉ ଭଳିଆ ଭାଇରାଲ ହବାକୁ ଚାହୁଁଛୁ, by the way?
ବଢିଆ ପଏଣ୍ଟ କହିଲେ। ଆଜିକାଲି ଦେଖିବା ପୁଅମାନେ କେମିତି ଶାଢୀ ପିନ୍ଧି ଦେଇକି, ଟିକିଲି ମାରି ଦେଇକି ପୁରା ଓ ସ୍ଲେ queen.
ଟିକେ ଅଲଗା ହଁ।
You also be a slay queen.
ବୁଝିଲୁ, ତୋ ପାଖରେ ବସି ଭଲ ଲାଗୁନି। ଦିଟା ଟୋକାକୁ ଆଗେ ଡାକି ବସେଇ ଦେଲେ ପ୍ରିଭିୟସ୍ ଇଏ। ଆଉ ଦିଟା ସୁନ୍ଦର ସୁନ୍ଦର ଝିଅ ହବ, ପୁରା ବସିବାକୁ ମାହୋଲ ଜମିବ, ଓହୋ ମଜା ଆସିଯିବ।
ହଁ, ତମେ କାହା ସହିତ ବସିବ? ଡାକୁନ ତାହେଲେ।
ଡାକିଛି, ତୁ ଭାବୁଛୁ ଡାକି ପାରିବିନି? ହଁ, ଗୋଟେ ଫୋନରେ ସୁନ୍ଦର ସୁନ୍ଦର ଝିଅ ସାଙ୍ଗେ ସାଙ୍ଗେ ହାଜିର।
କିଏ ବା?
ଜାଣିନୁ, ମୁଁ ଏମିତିଆ ଲୋକକୁ ଡାକିବି ଯିଏ ସୋସିଆଲ ମିଡ଼ିଆ ତ ଛାଉଛି, ସିରିଏଲରେ ବି ପୁରା ଘାଣ୍ଟିକି ରଖିଛନ୍ତି, ପୁଣି ଏବେ ଫିଲ୍ମରେ ବି ଏଣ୍ଟ୍ରି ମାରି ଘାଣ୍ଟୁଛନ୍ତି। କିଏ କହିଲୁ?
କିଏ?
ହଁ, ପିହୁ ମହାପାତ୍ର। ଆରେ ହାଏ, କେମିତି ଅଛ?
Hello.
ବହୁତ ସୁନ୍ଦର ଲାଗୁଛ।
Hi.
Very pretty.
Oh, thank you so much. ତମେ ବି।
ମୁଁ ବି ସୁନ୍ଦର କହିଲି ମତେ। Thank you, thank you. ଟିକେ ବସିଯାଅ।
Sure. ଆରେ ତମେ ବି ବସ।
ଆଉ ମୋର ତ ଦେଖୁଛୁ କେମିତିଆ ଡାକିଛି, ତୁ କାହାକୁ ଡାକିଲୁ ଦେଖିବା ଗୋଟେ।
ତମେ ଆଜି ଡବଲ ଖୁସି ହେଇଯିବ, କାହିଁକି ନା ମୁଁ ବି ଗୋଟେ ସୁନ୍ଦର, ଅତି ସୁନ୍ଦର ସୋସିଆଲ ମିଡିଆ ଷ୍ଟାର, ଇନଫ୍ଲୁଏନ୍ସର, ଯିଏ ରିଲରେ ସମସ୍ତଙ୍କୁ ଦିବାନା କରିକି ରଖିଛନ୍ତି, ସିଏ ଆସୁଛନ୍ତି, ରିତୁ।
କଣ? ହଁ, ରିତୁଶ୍ରୀ ଆସିଛି, ଜଲ୍ଦି ଜଲ୍ଦି ଡାକ ଡାକ ଡାକ।
ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ। ଏ ଫୁଲ କହ ଥରେ।
ହାଏ ହାଏ, ଏତେ ସୁନ୍ଦର ଯେ ଏକା ସାଙ୍ଗେ ସମ୍ଭାଳି ପାରିବିନି। ବସନ୍ତୁ ବସନ୍ତୁ।
ହ୍ୟାଲୋ,
ଆଜି ଏପିସୋଡଟା ପୁରା ବଢିଆ ଯିବ। ବହୁତ ସୁନ୍ଦର ସୁନ୍ଦର ଝିଅ ମାନେ ପୂଜା।
ତମ ଲଟେରୀ ଲାଗିଗଲା।
ମୋର ତ ଲଟେରୀ। ତ ଆଜି ଆମ ସହ ଯୋଉ ଦୁଇ ଜଣ ଗେଷ୍ଟ ଅଛନ୍ତି, ମାନେ ମୋ କୁହନି, ମୋ ମନ ଖୁସି ହେଇଯିବ। ମାନେ ଦିଟା ସୁନ୍ଦର ସୁନ୍ଦର ଝିଅ। ରିତୁଶ୍ରୀ, କେମିତି ଅଛ ତମେ କହିଲ? ଆଉ ତମ ହସଟା ବହୁତ ସୁନ୍ଦର।
ବଢିଆ।
ଆଉ ତମେ କେମିତି ଅଛ ପିହୁ ଦିଦି?
ବଢିଆ।
ତମେ ଇଆଡେ
ଦିଦି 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 ଡାକିବିନି ତ?
ଦିଦି, ଦିଦି, ଦିଦି।
ମାନେ ଜମା ମୋ ଇଚ୍ଛା ନଥିଲା।
Excuse me.
ପିହୁ, କେମିତି ଅଛ ତମେ?
ବହୁତ ବଢିଆ।
ବଢିଆ ଅଛ? ଆଉ ଏତେ ସୁନ୍ଦର।
ତମେ ଟିକେ ଏଇଠି ବସ, ସିଆଡେ କଣ ପଳଉଛ? ସେ ଟିକେ ବେଶୀ ଖୁସି ହେଇଯାଇଛନ୍ତି ଆଜି।
କିଛି ଗୋଟେ କହିଦବୁନି ତୁ ଗୋଟେ ଝିଅ ଦିଟା ସୁନ୍ଦର।
ତମେ ମତେ କରେଇ ଦେଇଥିଲ।
ଆଚ୍ଛା, କରା କରି କଥା ଖାଲି ଆଉ।
ସେ ଟିକେ ବେଶୀ କଣ ହେଇଛି ନା, ସେ ଟିକେ ଆଜି ବେଶୀ ଖୁସି ହେଇଯାଇଛନ୍ତି, ମାନେ ଏତେ ସୁନ୍ଦର ସୁନ୍ଦର ବିୟୁଟିଙ୍କୁ ଦେଖିକି ଟିକେ।
ମାନେ ଏକା ସାଙ୍ଗରେ ଏତେ ବିୟୁଟି ସାଙ୍ଗରେ ମୁଁ କଣ ଆଉ ବରଦାସ୍ତ କରିପାରୁନି,
ବରଦାସ୍ତ କରିପାରୁନି।
ମାନେ ମୁଁ ତାହେଲେ ସୁନ୍ଦର ନୁହଁ।
ଝାଳେଇ ଗଲିଣି। ମିରର ଆଗରେ ଦେଖିଛୁ କେବେ ସୁନ୍ଦର? ହଁ,
ନା, ଆକ୍ଚୁଆଲି କଣ ହୁଏ, ନା, ଆକ୍ଚୁଆଲି କଣ ହୁଏ, ପୁଅମାନେ ସବୁଦିନ ଗୋଟେ ଝିଅକୁ ଦେଖିଲେ ବୋର ହେଇଯାନ୍ତି।
ତୁ ସୁନ୍ଦର ଅଛି, କିନ୍ତୁ ଆଙ୍କ ଆଗରେ ଫିକା ପଡିଯାଉଛୁ।
ତାଙ୍କୁ ସବୁଦିନ ନୂଆ ନୂଆ ଝିଅ ଦେଖିବାର ଥାଏ। ଆଜି ଆମେ ନୂଆ ଆସିଛୁ, ସେଥିପାଇଁ ପୁଣି ଆମେ ପଳେଇବୁ, ଏଇଟା ଜଷ୍ଟ ଗେଟ୍ ପାର ହେଇଯାଇଥିବୁ, ପୁଣି ଏମିତି
ମାନେ
ନେକ୍ସଟ ଡେ ଆସିବ ଡାନ୍ସ।
ଫେରିକି କହିବ, ତୁ ତ ସୁନ୍ଦରଟା, ଏମିତି କହିବ, ଦେଖ ଟ୍ରଷ୍ଟ ମି। ହଁ ନା, ଫେରିବ ନା ସେଇଠିକି?
ମାନେ ହଁ, ଆମର ତ ସେଇଆ, ଆମର ପ୍ରେମ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହୁଏ।
ଏଇ ଜମା ଆକ୍ସେପ୍ଟ କରିବ।
ତମେ ଖାଇଛ କଣ କହିଲ ଆଜି ସକାଳୁ?
ଇଟିଲି।
ଇଟିଲି। କଟକରେ ଆସିଲେ ଦହିବରା ଖାଇବା କଥା ନା ଆଉ। କାଇଁ ଦହିବରା ଭଲ ଲାଗେନି?
ନାଇଁ, ବଢିଆ ଲାଗେ, ଫେଭରେଟ ମୋର।
ଫେଭରେଟ୍। ଆଉ ଇଟିଲିଟା ଟିକେ କିନ୍ତୁ ଅଧିକା ବୋଧେ ଭଲ ଲାଗେ।
ବାଧ୍ୟ ହେଇ ଖାଇଲି।
ସେ ଦିଟା ଇଟଲି ଖାଇକି ଆସିଛନ୍ତି, ତାଙ୍କ ମୁହଁ ଶୁଖି ଯାଇଛି।
ହଁ, ପୁରା।
ଦିଟା ଖାଇକି ଆସିଛ, କାଇଁ ଅଧିକା ମିଳିଲାନି ନା ଖାଇପାରିଲନି?
ଖାଇପାରିଲିନି।
ଡାଇଟିଂ କରୁଛ ବୋଧେ ଲାଗୁଛି।
ଟିକେ ଟିକେ ଆଉ।
ନହେଲେ ଡ୍ରାଇ ଫ୍ରୁଟ୍ସ ନ ଖାଇଲେ କଣ ସୁନ୍ଦର ରହିବ? କଣ ତମେ ସକାଳୁ ସକାଳୁ କଣ ଡାଇଟିଂ ଡ୍ରାଇ ଫ୍ରୁଟ୍ସ? ଏ ପିହୁ ମ୍ୟାଡାମ କହିବେ ପୁରା ସ୍ଲିମ୍ ଅଛନ୍ତି।
ନାଇଁ।
କଣ ତମେ ଖାଉଛ ଡ୍ରାଇ ଫ୍ରୁଟ୍ସ କହିଲ?
ସୁନ୍ଦରତା କା ରାଜ,
ମୁଁ ଖାଉ ହିଁ ନାହିଁ।
କିଛି
ସୁନ୍ଦରତା କା ରାଜ।
ନା, ଆରେ ମଜାକ କରୁଛି। ମୋର ଖାଇବା, ମୁଁ ଆକ୍ଚୁଆଲି ବହୁତ କ୍ଲିନ୍ ଖାଏ, ବଟ୍ ଯୋଉଦିନ ମୋର ମୁଡ୍ ହୁଏ, ମୁଁ ସେଦିନ କିଛି ବି ଖାଇବିନି।
କ୍ଲିନ୍ ମାନେ କଣ, ଆମେ କଣ ଧୂଳି ଫୁଳି ପକେଇକି ଖାଉଛୁ?
ନାଇଁ, କ୍ଲିନ୍ ମାନେ ବହୁତ ହି ଭେଜିଟେବଲ୍ସ, ଫ୍ରୁଟ୍ସ ସେୟା ହିଁ ଖାଏ।
ଲେଟସ୍, ଆଭୋକାଡୋ।
ହଁ, ଏକ୍ଜାକ୍ଟଲି।
ତାହେଲେ ଆପଣ ଇନଫ୍ଲୁଏନ୍ସର, ତ ଆପଣଙ୍କ content is basically reels, music ଉପରେ ଓନ୍ଲି
Yeah. ନାଇଁ, it's about fashion, lifestyle, normal entertaining reels.
ନା? ବହୁତ major part of the reels. ତ ସେ ଯୋଉ 15 ସେକେଣ୍ଡର ଲିରିକ୍ସ ଭିଡିଓ, ସେଇଟା ପ୍ରାକ୍ଟିସ କରିବା ପାଇଁ ଆପଣଙ୍କୁ କେତେ ଟାଇମ ଲାଗେ?
ହୁଁ। ନାଇଁ, ଟାଇମ ବିଲକୁଲ ଲାଗେନି, ଇନଷ୍ଟାଣ୍ଟ।
ବିଲକୁଲ ଟାଇମ ଲାଗେନି, ଇନଷ୍ଟାଣ୍ଟ ସଙ୍ଗ ଖୋଲନ୍ତି।
ହଁ, ସଙ୍ଗ ଚୁଜ କରିବା ପାଇଁ ଟିକେ ଟାଇମ ଲାଗେ, ଆଉଟଫିଟ୍ ଗେଟଅପ୍ ପାଇଁ ଟାଇମ ଲାଗେ,
ହଁ, ଆଉ ତ ସେ 15 ସେକେଣ୍ଡସର ଭିଡ଼ିଓ 15 ସେକେଣ୍ଡସରେ ଏମିତି ଗାଇକି ସରିଯାଏ ଏକ୍ସପ୍ରେସନ୍ସ।
ନାଇଁ, ମୁଁ ମୋଷ୍ଟଲି ଅନ୍ କ୍ୟାମେରା କରେ, ତ ସେ ସେଟଅପ୍ ପାଇଁ ଟାଇମ୍ ଲାଗେ, ଆକ୍ଟିଂ ପାଇଁ ବହୁତ କମ୍ ଟାଇମ୍ ଲାଗେ, ମାନେ ରିଲରେ।
ମୁଁ ଭାବୁଛୁ ଟ୍ୟାଲେଣ୍ଟେଡ ତୋ ଭଳିଆ ନା କଣ? ଖାଲି ମେକଅପ୍
50ଟା ରିଟେକ୍ ନବ ଗୋଟେ ସୁଟିଂ।
ସେସବୁ ନାହିଁ, ଖାଲି ଟିକେ ମେକଅପ୍ ସୌନ୍ଦର୍ଯ୍ୟ ହେବାକୁ ଟିକେ ଟାଇମ୍ ଲାଗିବ, ତାପରେ ଆକ୍ସନ ଡାଇରେକ୍ଟ ଫଟାଫଟ ନା?
ଆହା, କାଇଣ୍ଡ ଅଫ୍।
ଆଉ ଆପଣ ଟିକଟକ୍ ଆଗରୁ କରୁଥିଲେ ନା ନାହିଁ, ଲିପସିଂ ଭିଡିଓ?
ମୁଁ ହଁ କରିଥିଲି।
ଆଉ ଓଠ ଓଠ ମିଶେ ସେ ଧାଡି ସାଙ୍ଗରେ?
तू समझा? हाँ। नहीं, तू समझा नहीं।
ହଁ।
ସାଙ୍ଗେ ସାଙ୍ଗେ ଲିପସିଂଟା ଟାଇମ୍ ଲାଗୁଥିବ, ସିଏ ତ ସେମିତି ସାଙ୍ଗେ ସାଙ୍ଗେ ମିଶିବ ବୋଧେ।
ସାଙ୍ଗେ ସାଙ୍ଗେ
ନାଇଁ, ମିଶେ, ମନେ ରହିଯାଏ ସଙ୍ଗ।
ସାଙ୍ଗେ ସାଙ୍ଗେ ଥରେ କେରେ। ଆରେ ଭାଇ, ସତ ଟ୍ୟାଲେଣ୍ଟେଡ। ତ ପିହୁ ଦିଦି, ସରି ଦିଦି କହିବିନି, ତ ପିହୁ, ଆଉ ଆପଣଙ୍କୁ ତ ମୁଁ ଇନଷ୍ଟାଗ୍ରାମ ଦେଖିଥିଲି, ତ ଫାଷ୍ଟ କଣ୍ଟେଣ୍ଟ କି ମୋର ବଡି ବାଲା ବୟଫ୍ରେଣ୍ଡ ଦରକାର ବୋଲି ମୁଁ ଦେଖିଥିଲି, ଜିମ୍ ବାଲା ବୟଫ୍ରେଣ୍ଡ
ଜିମ୍ ବାଲା ବୟଫ୍ରେଣ୍ଡ,
ଜିମ୍ ବାଲା ବୟ।
ଦେଖି ଭାରି ମନ ଦୁଃଖ ହେଲା, କାହିଁକିନା ମୋର ବଡି ନାହିଁ। ମୁଁ କହିଲି ଏଠି ଆଉ କିଛି ମୋ ଚାନ୍ସ ନାହିଁ। ତ
ତ ଆମେ ସବୁଆଡେ ଚାନ୍ସ ଖୋଜୁ ଆମେ,
that was just a content, bus content.
just a content
ମାନେ ରିଅଲ ଲାଇଫ ସହିତ କିଛି
ମାନେ ମୁଁ
ମୋର ମୋ content, to be very honest, ମୋର ମୁଁ କହିବାକୁ ଗଲେ ମୁଁ ଗୋଟେ ଆକ୍ଟର। ମୁଁ ଆକ୍ଟିଂ ହଉଛି ମୋର ଖାଇବା ପିଇବା ବଞ୍ଚିବା ସବୁ କିଛି। ମୁଁ ଆକ୍ଟିଂରେ ଖାଏ ପିଏ ବଞ୍ଚେ, ସବୁ କରେ ଆକ୍ଟିଂରେ। ମୋ ଫର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଆକ୍ଟିଂ ହିଁ ରହିବ। ତାପରେ ମତେ ଡାନ୍ସ କରିବାକୁ ଭଲ ଲାଗେ। ଏବେ ନୂଆ ନୂଆ ମୁଁ ଡାନ୍ସ ପାଇଁ ବହୁତ ହି ପ୍ରେମ ଆସିଯାଇଛି, ମତେ ଡାନ୍ସ କରିବାକୁ ବହୁତ ଭଲ ଲାଗୁଛି ଆଜିକାଲି। ଆଣ୍ଡ ତାପରେ କହିବାକୁ ଗଲେ କଣ୍ଟେଣ୍ଟ, ତାପରେ ମତେ କଣ୍ଟେଣ୍ଟ ବନେଇବାକୁ ଭଲ ଲାଗେ ଯୋଉଟା କି ରିଅଲ ଲାଇଫ ସାଙ୍ଗରେ ଲୋକମାନେ ରିଲେଟ୍ କରିପାରିବେ। ସବୁବେଳେ ମୋ ଘର ଲୋକଙ୍କର ଫାର୍ଷ୍ଟ କମ୍ପ୍ଲେନ ଥାଏ, ମୁଁ କଣ କରେ ନା ମୋର ରିଲେଟିଭ୍ସ ମାନଙ୍କୁ ଟ୍ରୋଲ କରେ ବୋଲି ମୋ ଘର ଲୋକ ଭାବନ୍ତି, ବଟ୍ ନୋ, not exactly. ସେଟା ମୋର ରିଲେଟିଭ୍ସ ମାନଙ୍କ ସହିତ ମୋର କିଛି ପ୍ରୋବ୍ଲେମ ସେମିତି ବିଶେଷ କରି ନାହିଁ, ଯଦିଓ ସମସ୍ତଙ୍କ ରିଲେଟିଭ୍ସ ମାନଙ୍କ ସାଙ୍ଗେ ପ୍ରୋବ୍ଲେମ ଥାଏ, but it's okay, it's okay, ଆମେ
ଟିକେ ଟିକେ
ପୁରା କହି ହବନି।
ସେପଟକୁ ଯିବାନି ସେଟା।
କହିହବନି।
ବଟ୍ ମୁଁ ସେ କଣ୍ଟେଣ୍ଟଟାକୁ କଣ କରେ, ମୁଦ୍ଦା ବନେଇଦିଏ ଆଉ ଏମିତି କୁହେ, ଲୋକଙ୍କୁ ଲାଗେ ଯେ ଇଏ ଆମ କଥା କହୁଛି। ଓକେ, ତ ଲୋକମାନେ ଭାବି ଦିଅନ୍ତି ଯେ ମୁଁ ମୋ ନିଜ ଲାଇଫ ଷ୍ଟୋରି ସେଠି କହୁଛି, ବଟ୍ ନା, ସେଟା ଗୋଟେ କଣ୍ଟେଣ୍ଟ ଥାଏ। ମୁଁ ଟିକେ ଚାଲାକିରେ ସେଟା ଭ୍ୟୁଜ ପାଇଁ, ନିଜେ ଫେମସ ହେବା ପାଇଁ ମୁଁ ସେଟା ବନାଏ, ବଟ୍ ଲୋକମାନେ ଆଜି ଯାଏଁ ମତେ ବୁଝିପାରିଲେନି, ଏସ୍ପେଶାଲି ମୋ ପେରେଣ୍ଟସ୍।
ତା ମାନେ ଜିମ୍ ବାଲା କଥାଟା ସେଇଟା ବୋଧେ ଭ୍ୟୁଜ ପାଇଁ ଥିଲା, ତାହେଲେ ମୁଁ ବି ଚଳିବି ଆପଣଙ୍କର।
ଏକ୍ଜାକ୍ଟଲି।
ନା, ହଁ ଯେ ତମେ ଦିଦି ଡାକିକି ତାପରେ ଚାନ୍ସ କାଇଁ ମାରୁଛ?
କେମିତିଆ ପୁଅ ପସନ୍ଦ?
ନା, ଦିଦିରୁ କ୍ୟାନସଲ ହେଇଗଲା ନା, ତ କ୍ୟାନସଲ ହେଇଗଲା ମାନେ ଚାନ୍ସ ମାରିବା ଷ୍ଟାର୍ଟ କରିଦେବେ।
ଏଇଟା କୋଉ ଟାଇପର ସମ୍ପର୍କ?
ମତେ
ରାକ୍ଷୀ କେବେ ଆସୁଛି?
ମୋର ସେ ପଚାରିଲେ କେମିତିଆ ପୁଅ ପସନ୍ଦ? ପୁଅ ମତେ ପସନ୍ଦ ଗୋଟେ, କେମିତି କହିବି, ମୋର କିଛି ଡେସ୍କ୍ରିପସନ ନାହିଁ।
ମାନେ ଯେମିତି ଟଲ୍, ଡାର୍କ, ହ୍ୟାଣ୍ଡସମ୍।
ନାଇଁ, ନା ନା ନା, ମତେ ଲୁକ୍ସ ମ୍ୟାଟର କରେନି, ଲୁକ୍ସ ମ୍ୟାଟର କରେନି, ଲୁକ୍ସ ମ୍ୟାଟର କରେନି।
ଲୁକ୍ସ ମ୍ୟାଟର କରେ।
ଲୁକ୍ସ ଯଦି ଥିବ, that is a add on,
Looks ଯଦି ଥିବ, that is a add on.
but looks କେବେ ବି ମତେ ମ୍ୟାଟର କରେନି।
ପଇସା ପଇସା,
ପଇସା ମତେ ଜୀବନରେ କେବେ ମ୍ୟାଟର କରେନି, ଟ୍ରଷ୍ଟ ମି। ମୁଁ ମୋ ପାପାଙ୍କଠୁ ଆଜି ଯାଏ ଏକ୍ସପେକ୍ଟ କରିନି ଯେ ସିଏ ଯଦି ମତେ ଗୋଟେ ଜିନିଷ ଆଣିକି ଦେବେ।
that's the girl.
ମୋର ଅଭ୍ୟାସ ନାହିଁ ଯେ କାହାଠୁ ଗୋଟେ ଜିନିଷ ମାଗିବା। ମତେ ମାଗିବା ପାଇଁ ଭଲ ଲାଗେନି ଆଉ ମୋର ଇଗୋ ହର୍ଟ ହେଇଯାଏ।
ନା, ନୋଟ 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 ନାହିଁ
ଏଟାକୁ ମତେ ସ୍ୟୁଡୋ ଫେମିନିଷ୍ଟ କହିପାରିବ, ମତେ କିଛି ବି କହିପାରିବ। ମତେ ଲାଗେ ଯେ ମତେ ମୋ ସ୍ୱାମୀ ପାଖେ କେତେ ପଇସା ଅଛି ଆଉ ମୋ ସ୍ୱାମୀର କଣ ଅଛି, ମତେ ବିଲକୁଲ ବି ଫରକ ପଡେନି। ତା ପାଖେ ଯଦି ବି ନାହିଁ ବି ମତେ ଫରକ ପଡେନି। ମୁଁ ଭାବେ ଯେ ମୁଁ କେମିତି ପଇସା ଇନକମ କରିବି। ଆଉ ମୁଁ ବହୁତ ଭାବେ କି ନାଇଁ, ମୁଁ ପଇସା ଇନକମ କରିବି, ମତେ ମୋ ନିଜ ପଇସା ଦରକାର, ଆଉ ମୁଁ ମୋ ନିଜ ପଇସା ଦରକାର ଦରକାର ଦରକାର। ମୁଁ ଗରିବ ମରିପାରିବିନି,
ଶୁଣିଲା, ସେ ନିଜେ ପଇସା ପଇସା କରିବେ, ନିଜେ ପଇସା ପଇସା
ଭଲ ହସ୍ପିଟାଲରେ ମରିବାର ଅଛି।
ନା, ତାଙ୍କର ହଉଛି ସେ
କରିବେ,
ଆଉ ନିଜ ପଇସା, ନିଜ
ନିଜେ ଇନକମ୍ ନା ଆକ୍ଚୁଆଲି
ନିଜ ପଇସା।
ପଇସା,
ନିଜ ପଇସା, ତୋର ହଉଛି ବାହା ହେଇକି ନେଇ ଆସିବୁ ତାଙ୍କ ପଇସା।
ଖଟି ପାରିବିନି ମୁଁ।
ନିଜ ପଇସା, ନିଜ ଗାଡି, ନିଜ ଘର,
କହୁଛି ଖଟି ପାରିବିନି।
ମତେ କହିଲେ ମୋ ବାପା ମା ମତେ ଆଜି ପର୍ଯ୍ୟନ୍ତ କାମ କରେଇନାହାନ୍ତି, ଇଏ ମତେ କହୁଛି ତାଙ୍କ ଘରେ ଯାଇକି ବାସନ ମାଜିବି, ମାଜିବି।
ତାହେଲେ ଏଇଭଳିଆ ମୋର ତ ପୁରା କ୍ଲିୟର ପ୍ଲାନିଂ ଅଛି, ଯଦି ଏମିତି କୋଉଠି ଝିଅ ମିଳିଲା ଯିଏକି ମତେ ରାଜି ହବ ଚଳେଇବାକୁ, ମୁଁ ଘର ଜୋଇଁ ହେଇଯିବି, ହାଉସ ହଜବେଣ୍ଡ ହେଇଯିବି।
ତାକୁ ସେଇ ଜିନିଷରେ ସ୍କୋପ ଦବା କଥା।
ବଢିଆ କନସେପ୍ଟ ନା?
Oh wow, I would love to. ଆଗରୁ କାଇଁ ମିଳିଲାନି?
କଣ ଘର ଯାଏ କରିବାକୁ
ହାଉସ ହଜବେଣ୍ଡ ହେଇଯିବି।
ଆରେ ବଢିଆ ଲାଗିବ ଭାବ, ମାନେ house husband is a very good concept.
ହଁ, କନସେପ୍ଟ ମୁଁ ତ
ଭାବ, ମତେ ମୁଁ ପୁରା ଷ୍ଟ୍ରେସ୍ ଫ୍ରି ହେଇକି ଯିବି ଘରୁ। ହଁ, ମୋ ସ୍ୱାମୀ ତ ମୋ ଘରେ ହିଁ ଥିବ।
ମୁଁ ରେଡି କରି ଚା ଫା ରଖିଥିବି ଖାଇବା।
ମୁଁ ପଇସା ନଦେଲେ ତ ସେ ଆଉ କୋଉ ଝିଅକୁ ନେଇକି ବୁଲିବାକୁ ବି ଯାଇପାରିବନି।
କୁଆଡେ ଯିବନି,
ପଇସା ମାଗିବାକୁ ପଡିବ ମତେ।
ସେୟା ମୁଁ ରେଡି।
ମୁଁ ପୁରା ବହୁତ ଖୁସି ହେଇଯିବି।
ଘରେ ସିସିଟିଭି ଲଗେଇଦବ।
Please, please, I want house husband, ମୁଁ ଏମିତି କହିବି।
ମାସକୁ 300-400 ଟଙ୍କା ଦବ, ଖାଇ ପିଇ ବୁଲିବି, ଟିକେ ଏନ୍ଜୟ କରିବି।
ତମେ ସିଙ୍ଗଲ ଚାଇଲ୍ଡ? ତମେ ସିଙ୍ଗଲ ଚାଇଲ୍ଡ ଫ୍ୟାମିଲି?
ନାଇଁ, ମୋର ଆଉ ଗୋଟେ ଭଉଣୀ ଅଛି ସାନ।
ଭଉଣୀ ଅଛି। ତ ତମ ପର୍ସପେକ୍ଟିଭ କଣ ଘର ଜଣିଆ ଉପରେ? ଯିବାକୁ ଚାହିଁବ କି ଆଣିବାକୁ ଚାହିଁବ?
ନାଇଁ, ମୁଁ ଆଣିବାକୁ ଚାହିଁବି ୟା ଫିର ଆଉ କୋଉଠି ଯାଇକି ରହିବାକୁ ଚାହିଁବି ଯୋଉଠି ମାନେ ମୋ ପ୍ୟାରେଣ୍ଟସକୁ ବି ଟିକେ ଦେଖିପାରିବି, because ଆମେ ଦି ଜଣ ଝିଅ ହିଁ only and we need to look after our parents, right?
ମୋର ତ ଦିଦିଟା ସ୍ଲଟ୍ ଫାଙ୍କା ହେଇଗଲାଣି, ମୁଁ କୁଆଡେ ଯିବି ଜାଣିପାରୁନି।
ଆମେ ସ୍ୱପ୍ନ ଦେଖନ୍ତି।
ସେଇପଟେ।
ସାଢେ ପଠେଇଦେଲେ ମାନେ ଏମିତି ବେଜତି।
ଡାଇରେକ୍ଟ ରିଜେକ୍ଟ କରିଦେଲେ ମୁହଁ ଆଗରେ ରିଜେକ୍ଟ।
ସାଢେ ୟାରେ ନୁହଁ, ସାଢେ। ଆମର ଯୋଉ ସାଙ୍ଗମାନେ ଯୋଉ ଥାଆନ୍ତି, ଯେତେବେଳେ ଆମେ ଫେମସ୍ ହେଇଯାଉ କଣ୍ଟେଣ୍ଟ କ୍ରିଏସନ କରିକି, ସେମାନେ କେତେ ଜଣ ସପୋର୍ଟ କରନ୍ତି, କେତେ ଜଣ ଜେଲସ୍ ଫିଲ୍ କରନ୍ତି। ତ ବାହାର ଲୋକମାନେ ଦେଖିବ, ଯୋଉମାନେ ଆମକୁ ଚିହ୍ନି ଜାଣି ନାହାନ୍ତି, ସେମାନେ ପୁରା ଜୀବନ ଦେଇଦେବେ ଆମ ପାଇଁ, ଟାଟୁ ଫାଟୁ କରିକି କହିବେ ନା ଛାଚିଲେ ଛାଚିଦେଲେ ତୁ ହେଲା।
ନିହାତି।
ତ ତମକୁ ସେଟା ତାପରେ ଓପିନିଅନ କଣ କି ସାଙ୍ଗମାନେ କି ଆମ ଫ୍ୟାମିଲି ମେମ୍ବର୍ସ ମାନେ ଫାଷ୍ଟ କାହିଁ ସପୋର୍ଟ କରନ୍ତିନି?
ପ୍ଲିଜ ଏଇ କ୍ୱେଶ୍ଚନ ମତେ ପଚାରିବ, ତମ ବିଦ୍ୟାରଣ
ହଁ, ତମ ପାଖକୁ ସେମ୍
ତମେ ଆନ୍ସର ଦେଇପାରିବ।
ପଚାରିବ।
ବି ରାଣ ପକେଇବା ଦରକାର ନାହିଁ, ସେଇଠି ଯାଉଛି ଦି ଜଣଙ୍କ ଆଡକୁ। ହଁ, ମୋର ବା ଦି ଜଣ, ମୁଁ କାହା ଛାଡିବିନି।
कैसे कैसे लोग रहते हैं यार यहाँ पर।
ଫର୍ଷ୍ଟ କଥା ହେଲା, ଏଇଟା ହଉଛି ମାନେ ବହୁତ ବଢିଆ ଜିନିଷ। ଆମେ ଲାଇଫରେ ଆହୁରି ଗ୍ରୋ କରିବା, because ଯୋଉମାନେ ଜେଲସ୍ ଫିଲ୍ କରୁଛନ୍ତି, ଫର୍ଷ୍ଟ ଅଫ୍ ଅଲ୍ ସେମାନେ ଆମ ନିଜ ଫ୍ରେଣ୍ଡ ନୁହଁ, ନିଜ ଫ୍ୟାମିଲି ନୁହଁ। ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ବୁଝିବାକୁ ଫର୍ଷ୍ଟ ପ୍ରୋବ୍ଲେମ ହୁଏ, ବଟ୍ ୱାନ୍ସ ବୁଝିଗଲା ପରେ ସେମାନେ ଭେରି ସପୋର୍ଟିଭ। ମୁଁ ତ ବହୁତ ଲକି, ମତେ ବହୁତ ସପୋର୍ଟ ମିଳିଛି।
ମାନେ ଫାଷ୍ଟ ଫାଷ୍ଟ ଗାଳି ଦିଅନ୍ତିନି ଘରେ କି କଣ କରୁଛୁ ଏଇଟା, ନାଚୁଛୁ?
ହଁ, ଏଇଟା କାହିଁ କରୁଛୁ ଏସବୁ ବେକାର ଜିନିଷ, ପ୍ଲିଜ।
ମତେ ତ ଶୋଧିଲେ, କହିଲେ କଣ ଭାଷା ଭାଷା କହୁଛୁ, ଅଭଦ୍ର କଥା।
ମୁଁ କହୁନି କରିୟର ଛାଡ଼ିଦିଅ।
ହଁ,
ମୁଁ ଏବେ ମୋର MA ସରିଛି କ୍ଲିନିକାଲ ସାଇକୋଲୋଜିରେ। You should have a backup, but ଏଇଟା ଯୋଉ ଟାଇମରେ ପିକ୍ ଚାଲିଛି, I think ଏଥିରେ ଫୋକସ୍ କରିବା କଥା। ଆଉ ଯିଏ ଭାଇ ଜେଲସ୍ ହଉଛି, ତାକୁ ସାଇଡ୍ କରିଦେବା କଥା ଲାଇଫ।
ଏଇଥିରେ ମୁଁ କହିବି ଯେ ଆକ୍ଚୁଆଲି ସମସ୍ତେ ଜେଲେସ୍ ହୁଅନ୍ତି 90%। ବହୁତ ରେୟାର ଲୋକ ଥାନ୍ତି ଯୋଉମାନେ କି ହୁଅନ୍ତିନି, କିନ୍ତୁ ସେଇ 90%ରୁ ବି ଫିଲ୍ଟର୍ଡ ହେଇକି ଆସନ୍ତି ଲୋକମାନେ ଯୋଉମାନେ କି ତମ ସାମ୍ନାରେ ତମକୁ ସପୋର୍ଟ କରନ୍ତି, କିନ୍ତୁ ଗଲା ପରେ ଭାଇ ଗୋଟେ ବି ଲାଇକ୍ ତମ କଣ୍ଟେଣ୍ଟରେ ସେମାନେ କେବେ କରିନଥିବେ।
ବ୍ୟାକ୍ ବିଚିଂ କରନ୍ତି।
ମାନେ ଯୋଉ ଲୋକ ଦେଖୁଥିବେ, ଆପଣ ବାପା ମା ଆସି କହୁଛି ସେ କଣ ଏମିତି କହୁଛି, ତାକୁ ବୁଝାନ୍ତୁ, ସେଇ ଲୋକ ଆସି ତା ବିଜନେସ୍ ଷ୍ଟାର୍ଟ ହବ, ଆଉ ଟିକେ ମୋ ପ୍ରମୋସନ କରିଦଉନୁ, ଟିକେ କରିଦଉନୁ, ଷ୍ଟୋରି ଗୋଟେ ପକେଇ ଦେ।
ହଁ, ପ୍ରମୋସନ କରିଦଉନୁ। ହଁ
ଆଚ୍ଛା, ଏମିତି କେବେ ହେଇଛି ଜଣକୁ ତମେ ସବୁଆଡୁ ବ୍ଲକ୍ କରିଦେଇଛ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଇଏ ସିଏ, ତାପରେ ତମେ ଏକ୍ସପେକ୍ଟ କରୁଛ ତାଠୁ କି ସେ ତମକୁ ଜିମେଲରେ ଆସିକି ମେସେଜ କରୁ, ଫୋନ ପେ ରେ ଆସିକି
ହଁ, ଏଭ୍ରି
ମୁଁ ତ
ମେସେଜ କରୁ?
ଟାଇମ, ଏଭ୍ରି ଟାଇମ।
ସବୁବେଳେ ମାନେ ସବୁବେଳେ ଏକ୍ସପେକ୍ଟ କରେ।
ମୋର ବ୍ଲକ୍ ଲିଷ୍ଟରେ ସବୁବେଳେ କିଏ ଥାଏ ଜାଣିଛ?
ଏଭ୍ରି ଟାଇମ୍।
ମୋ ମାମା। ମୁଁ ସବୁଆଡୁ ବ୍ଲକ୍ କରିଦିଏ, କାହିଁକି ମତେ ବହୁତ ବହୁତ ଷ୍ଟ୍ରେସ୍ ଦିଏ ମୋ ମାମା ୟାର। ଝିଅ, ମୋ ମାମାର ମୁଁ ପୁରା ଏକ୍ଜାକ୍ଟ କହିବି, ଝିଅ ତୁ ଗୋଟେ ଡ୍ରେସ୍ ପିନ୍ଧୁ, ତା ପଛରେ କିଛି ନାହିଁ। ଝିଅ ତୁ କେତେ ଅଭଦ୍ରଟା, ଏଡେ ଏତେ ଛୋଟ ଡ୍ରେସ୍ ପିନ୍ଧୁଛୁ, ତୋତେ ଖରାପ ଲାଗୁନି, ଲାଜ ଲାଗୁନି? ଟ୍ରଷ୍ଟ ମି, ମୋର ଏବେ ଫିଲ୍ମ ଆସିଲା ମନ୍ତ୍ରମୁଗ୍ଧ, ମୋ ଘର ଲୋକ ହିଁ ଦେଖିଲେ। ମୁଁ ଘର ଲୋକ ଛାଡି ବାକି ସମସ୍ତେ ମତେ କଲ୍ କରିକି, ମୋ ପାପା ମାମା ଖାଲି ଦି ଜଣ ଦେଖିନାହାନ୍ତି। ମୁଁ କହିଲି ତମେ ପ୍ଲିଜ ଯାଅନି ଦେଖିବାକୁ, ତମେ ଯାଅନି, ଆସିଲେ ମୁଣ୍ଡ ଖରାପ କରିବ।
ମୁଁ ଦେଖିଛି। ତ ଫାର୍ଷ୍ଟ ଟାଇମ୍ ଫିଲ୍ମରେ କାମ କରିବାର, ବଡ ପର୍ଦ୍ଦାରେ ଆସିବାର କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ। ଆଉ ଆଗକୁ ମୁଁ ବଡ ପର୍ଦ୍ଦାରେ ଆହୁରି ଆହୁରି ଆସିବି ବୋଲି ମୋର ଆଶା ଭରସା।
ଅବଭିୟସଲି କାମ ତମର ଏତେ ଟେରିଫିକ ଥିଲା, ମୁଁ ଦେଖିକି ମାନେ ହଲ୍ ବାହାରକୁ,
ଡେଫିନେଟଲି ଆସିବି।
ସେନ୍ସୁଆଲ।
ହଁ, ପୁରା ସେନ୍ସୁଆଲ, ମାନେ ଭିତରେ କଣ ହେଇଗଲା ଦେଖିକି।
ଆଚ୍ଛା ରୁବି, ତମକୁ ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗେ ନା ଚକୋଲେଟ? ବାନାନା, ବାନାନା।
ମାନେ ସେ ଯୋଉ ଡାଇଲଗ ମ୍ୟାନେଜର ସାଙ୍ଗରେ ଆପଣ ଯୋଉ ରୋଲଟା ଥିଲା, ସେ ଡାଇଲଗଟା ଟିକେ କଣ ଦିଏ କଣ ଦିଅ।
ହାତଟା ଦିଅ, ହାତଟା ଦିଅ। ଏମିତି ଗୋଟେ କାଣି ଆଙ୍ଗୁଠିରେ କାମ ହେଇଯିବ, ଏତେ ଉଠିକି ଆସିବା କଣ?
କେତେ ଅସ୍ତ ବ୍ୟସ୍ତ ହେଇଗଲେଣି।
ସେ ହାତ, ସେ ହାତ, ସେ ହାତ, ସେ ହାତ। Sir, you liked it.
ୟା।
Okay.
ରିତୁ, ତମର ଆକ୍ଟ୍ରେସ ହବାର ଇଚ୍ଛା ଅଛି ଟିଭିରେ?
ନା, ମୋର ସେମିତି ସ୍ପେସିଫିକ ଆକ୍ଟ୍ରେସ୍ ହବାର କିଛି ଇଚ୍ଛା ନାହିଁ।
ଇନଫ୍ଲୁଏନ୍ସର ଲାଇଫ କଣ୍ଟିନ୍ୟୁ କରିବାର ଅଛି?
ୟା,
ହିରୋଇନ ଯଦି ଅପରଚୁନିଟି ମିଳିବ?
ମେବି।
ମେ ବି ରୋଲ ଦେଖିକି, ସ୍କ୍ରିପ୍ଟ ଦେଖିକି।
ମେବି। ରୋଲ ଦେଖିକି ବିଲକୁଲ।
ଆଚ୍ଛା, ତମେ ଯଦି ଗୋଟେ ଫିଲ୍ମ ତମକୁ ଧର ଦିଆହେଲା ଗୋଟେ, ଠିକ ଅଛି, ତମେ କାହାକୁ ହିରୋ ଚୁଜ୍ କର, ତମ ଅପସନ ଦେଲେ ତମେ ଗୋଟେ ହିରୋ ଚୁଜ୍ କର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତମେ କାହାକୁ ଚୁଜ୍ କରିବ?
ଅନୁଭବ।
ଅନୁଭବ ଭାଇ।
ଅନୁଭବ ମହାନ୍ତି। ଯଦି ମୁଁ ପଚାରିବି ସେଲିବ୍ରିଟି କ୍ରଶ ଆପଣଙ୍କ ଅଲିଉଡରେ, ସିଏ ବାବୁଶାନ ଆଉ ଅନୁଭବ?
ଅନୁଭବ ଭାଇ।
ଅନୁଭବ ଆପଣଙ୍କର ସେଇ
ସେମ୍।
ଆମେ ଯୋଉ କଣ୍ଟେଣ୍ଟ କରୁଛୁ, ଲୋକମାନେ ଭାବୁଛନ୍ତି ଗୋଟେ ମିନିଟ୍ କଣ୍ଟେଣ୍ଟ କଣ କ୍ୟାମେରା ଅନ୍ କରି କରିଦଉଛି, ବହୁତ ଇଜି ହେଇଥିବ, କିନ୍ତୁ ତା ପଛରେ କେତେ ମେହନତ, କେତେ ଏଫର୍ଟସ ଲାଗୁଛି, ଏଡିଟିଂ ପାଇଁ କେତେ ଟାଇମ୍ ଲାଗୁଛି, ସୁଟ୍ ପାଇଁ କେତେ ଟାଇମ୍ ଲାଗୁଛି, କଣ ଭାବିବ, ପ୍ରତିଦିନ ନୂଆ ନୂଆ କନସେପ୍ଟ କଣ ଆସିବ, ତ ସେ ତମ ଯୋଉ କଣ୍ଟେଣ୍ଟ ଯୋଉ ତମେ ବନା, ତାପରେ କେତେ ଟାଇମ୍ ଲାଗେ, କେତେ ଏଫର୍ଟସ ଲାଗେ, ଯୋଉଟା କି ଲୋକମାନେ ଜାଣିନାହାନ୍ତି।
ତ ଯୋଉଟା ବି ଆମର ଆଉଟଡୋରର ଯାହା ବି ମାନେ ପ୍ରପର ପ୍ଲାନିଂ ବାଲା ସୁଟ୍ ରହୁଛି, ଆଟଲିଷ୍ଟ 3 ଡେଜ୍ ଆମକୁ ଦବା ପାଇଁ ପଡୁଛି। ଗୋଟେ ହେଲା ଆମର ଆଉଟଫିଟ୍ ବଗେରା ପ୍ରିପାରେସନ, ଆଣ୍ଡ ଏଥିରେ ମାନେ ସିଙ୍ଗଲ ଟିମ୍, ଲାଇକ୍ ମୁଁ ହିଁ ମାନେ ଡିଜାଇନର, ମୁଁ ହିଁ ଡିରେକ୍ଟର, ମୁଁ ହିଁ ରାଇଟର, ସବୁ ମୁଁ ନିଜେ। ଆଣ୍ଡ ଯିଏ ବି ମାନେ ମୋର ଅଛନ୍ତି କେତେ ଜଣ ପ୍ରପର କ୍ୟାମେରାମ୍ୟାନ ଯୋଉମାନେ ବହୁତ ଭଲ ସୁଟ୍ କରନ୍ତି, ତ ମୁଁ ତାଙ୍କୁ ହିଁ ଡାକେ ଆଣ୍ଡ ମୁଁ ନିଜେ ହିଁ ସବୁ ଜିନିଷ ହ୍ୟାଣ୍ଡେଲ କରେ, like nobody helps, but yeah, ମୁଁ ମ୍ୟାନେଜ କରିନିଏ ନିଜେ ଆଣ୍ଡ ଆଟଲିଷ୍ଟ 3 ଡେଜ୍ ଲାଗେ।
ମାନେ ସବୁ ସ୍କ୍ରିପ୍ଟିଂ ରୁ ନେଇକି ସିନ୍ ସୁଟ୍ ପର୍ଯ୍ୟନ୍ତ।
ୟା, ସିନ୍ ମୁଁ ଆଗରୁ ସବୁ ଲାଇନ୍ ହିସାବରେ ଲେଖିକି ରଖିଦେଇଥାଏ, କାହା ପରେ କଣ ହବ, ତ ଯାହା ତା ପାଇଁ ଯାହା ଯାହା ପ୍ରପ୍ ବି ଦରକାର, ମୁଁ ସେଗୁଡ଼ା ବି ଆରେଞ୍ଜ କରିକି ରଖିଥାଏ।
ତ ଆପଣଙ୍କର ଯୋଉ ଭଉଣୀ ଜଣେ ଅଛନ୍ତି, ସାନ ଭଉଣୀ ଅଛନ୍ତି, ତ ସାନ ଭଉଣୀ ଘରେ କଣ ପାଇଁ ଅଛନ୍ତି? କାମ କରିବାକୁ। ତାକୁ ଠିଆ କରିଦବ କ୍ୟାମେରା ଧରେଇ,
ନାଇଁ, ସିଏ ବିଲକୁଲ ସେମିତି ନୁହଁ।
ପୁରା ବାଡ଼େଇ ଦବ।
ହଁ, ନାଇଁ, ବାଡେଇବନି, ବଟ୍ ତାକୁ ମୋ ସହିତ ବି ଭିଡିଓ କରିବା ବହୁତ ପସନ୍ଦ। ମାନେ ବାହାରେ ଆମେ ଯାହା ବି କରୁ, ଆମର ବହୁତ ସାରା ହଁ, ସିଏ ମତେ ବହୁତ ଥର କୁହେ, ଲୋକ ବି ପସନ୍ଦ କରନ୍ତି, ମାନେ ଆମେ ଦି ଜଣ ମିଶିକି କରିଲେ ପସନ୍ଦ କରନ୍ତି, ବଡ ସାନ କି ଜାଣିପାରନ୍ତିନି, ଆସି ପଚାରିବେ ତମେ ଟ୍ୱିନ୍ସ କି ନା ଆମେ
ସିଏ ହେଲ୍ପ କରନ୍ତି ଆପଣଙ୍କୁ ଭିଡ଼ିଓ କରିବାକୁ? ମୁଁ ନିଜେ ଦେଖିବାକୁ ଚାହିଁବି ତମ ଭଉଣୀକୁ, ସିଓର ଏକ୍ସାଇଟେଡ ହେଲିଣି ଦେଖିବାକୁ।
ଭାଇ ହବ ତମେ ତା।
ଆଚ୍ଛା, ହଁ, ମାନେ ଭାଇ ହିସାବରେ ଦେଖିବି। ରାକ୍ଷୀ କୋଉଠି ବାନ୍ଧିବାକୁ ଯିବି, ଆଡ୍ରେସ ଦବ।
ୟା, ହଁ, ପଠେଇବି ପଠେଇବି।
ରାକ୍ଷୀ ପୂର୍ବରୁ ଦେଖା କରିବୁନି।
ହଁ,
ଆଉ ଯୋଉ ପିଲାମାନେ କୁହନ୍ତି କି ପୁଅମାନେ ଭିଡ଼ିଓ କଲେ ଭ୍ୟୁଜ ଯାଉନି, କିନ୍ତୁ ଝିଅମାନେ କଲେ ସାଙ୍ଗେ ସାଙ୍ଗେ ଭ୍ୟୁଜ ପଳେଇ।
କିଏ କହୁଛି ଏଇଟା?
ମାନେ ମତେ କୁହ,
ତତେ ଖରାପ ଲାଗୁନି କହିବାକୁ?
ମୁଁ ନୁହଁ, ସାଢେ ଲୋକମାନେ କହୁଛନ୍ତି।
କିଏ କହୁଛି ଏଇଟା? କୋଉ ଲୋକ ସିଏ କହୁଛି? ହଁ, କିଏ ସିଏ ପଚାରିଲେ କ୍ୱେଶ୍ଚନ? ହଁ, ସାହସ କେମିତି ହେଲା?
ତମେ ଭିଡିଓ ସେମିତି କରିଥିବା ଦରକାର।
ସୋର୍ସ ଆସିଥିଲା।
କେତେ ଖରାପ ଲାଗୁନି ଟିକେ? କୋଉ ଭଳିଆ ଭାଇରାଲ ହବାକୁ ଚାହୁଁଛୁ ବାଇ ଦ ୱେ? କୋଉ ଭଳିଆ ଭାଇରାଲ ହବାକୁ ଚାହୁଁଛୁ ବାଇ ଦ ୱେ?
ବଢିଆ ପଏଣ୍ଟ କହିଲେ। ଆଜିକାଲି ଦେଖିବା ପୁଅମାନେ କେମିତି ଶାଢୀ ପିନ୍ଧିଦେଇକି ଟିକିଲି ମାରି ଦେଇକି ପୁରା ଓ ସ୍ଲେ queen.
You also be a slay queen.
ଆଜି ରିସେଣ୍ଟଲି ମନେ ପଡ଼ିଲା ଗୋଟେ ବଢିଆ କଥା, ତମେ ଯୋଉ ରିଲ୍ କରିଥିଲ କି ନଜର ଲାଗିଲେ ଯୋଉ ଦେହ ଖରାପ ହେଇଯାଉ, ତା ପାଇଁ ଗୋଟେ ଛୁଟି ଦବା କଥା।
ଅବେ ହଁ ବେ, ଦେହ ଖରାପ ହେଇଯାଏ ମୋର।
ଏତେ ସୁନ୍ଦର ଝିଅ ମାନେ ମୋ ଭଳିଆ ତ ନାଳୁଆ ମାନେ କେତେ ବୁଲୁଛନ୍ତି, ନଜର ତ ଲାଗିବ, ତ କଣ କରାଯିବ ତା ପଛରେ?
କେତେ ବୁଲୁଛନ୍ତି ସେୟା।
ମୁଁ ଭାବୁଛି ମତେ କେତେ ନଜର ଲାଗୁଛି, ମୁଁ ତ ଡେଲି ମୋ ଦେହ ଖରାପ ହଉଛି।
ନା ତୁ ନା ନା, ତୋ ଭଳିଆ ମୁହଁରେ ନଜର ଜମା ଲାଗିବନି।
ଆରେ ଲାଗିବ।
ଲାଗିବ?
ଝିଅ ମାନେ ଲିସନ, ପୁଅ ମାନଙ୍କ ପାଇଁ ଝିଅ ମାନେ ସୁନ୍ଦର ଅସୁନ୍ଦର ଡେଙ୍ଗା ପତଳା କିଛି ନଥାଏ, ଝିଅଟା ଖାଲି ଝିଅ ହେଇଥିବା ଦରକାର
ସମସ୍ତଙ୍କୁ ଲାଗେ।
ବଞ୍ଚିଥିବା ଦରକାର, ଜିନ୍ଦା ହୋନା ଚାହିଏ।
ନା, ଝିଅଟା ଆସୁଛି ନା ଯାଉଛି ସେତିକି, ଆଉ କିଛି ସେମାନେ ଦେଖନ୍ତି ହିଁ ନାହିଁ।
ସେଇଟା ତ
ମାନେ ତମେ ଯେତେ ଭଲ ଝିଅ ହେଇଥାଅ, ତମେ ଯାହା ହେଇଥାଅ, ସେମାନେ ଆଉ କିଛି ଦେଖନ୍ତିନି, ଖାଲି ଦେଖନ୍ତି ସେ ଆସୁଛି ଝିଅଟା ନା ଯାଉଛି, ଓ ଝିଅଟା ଗଲା
ମତେ ଲାଗୁଛି ତମ ଆକ୍ସନ ତମେ ଝିଅ ଅଧିକା ଟାଣୁଛ ବୋଧେ ଟୋକାଠୁ।
ହେଲା ନା। ମୁଁ ଆରେ
ନାଇଁ ନାଇଁ,
ନା, ମୁଁ ଆଉ ଗୋଟେ ଆକ୍ଟର ନା, ଆଉ ଗୋଟେ କଥା ମୁଁ ଜାଣିଛି, ଆଜିକାଲି ଝିଅମାନଙ୍କୁ ପୁଅ ସଙ୍ଗରେ ଝିଅ ବି ଭଲ ଲାଗୁଛନ୍ତି ସମସ୍ତଙ୍କୁ।
ଆକ୍ଟର ପୁରା ଏମିତି ଏମିତି ଆକ୍ଟିଂ କରିଦେଲି। ରିଏଲି ମତେ ବି
ହଁ, ସେମିତି କିଛି ଅଛି।
ବାଇସେକ୍ସୁଆଲ କୁହନ୍ତି ତାକୁ।
ତ ଇଏ ଭଲ ଲାଗୁନି।
ହଁ, ମାନେ ସେମିତି
ଓହୋ, ସେମିତି ଭଲ ଲାଗୁନି ମତେ।
ତାକୁ ବାଇସେକ୍ସୁଆଲ କୁହନ୍ତି।
ନା, ସେମିତି ନୁହଁ, କିନ୍ତୁ ଯେମିତି ପୁଅକୁ ପୁଅ ଧର କହିବ, ଆମେ ପୁଅ କହିବେ ତୁ ମତେ ଭଲ ଲାଗୁଛି, କହିପାରିବୁ?
ରିଏଲି
ଝିଅମାନେ କହିବେ ବା ତୁ ସୁନ୍ଦର, ଇଏ baby baby.
ଦେଖ, to be very honest, listen, ଝିଅ ଆମେ 95% ଝିଅ ମାନେ ସେମିତି, ଆମେ ବଡ ହିଁ ହେଇଛୁ ସେମିତି।
ଯୋଉ ଝିଅ ମାନେ ବେବି ବେବି ଡାର୍ଲିଂ ଡାର୍ଲିଂ ଯୋଉ ଗପନ୍ତି, କେମିତି ସେଥିପାଇଁ?
ଏବେ ଆମେ ମାନେ
ହଁ, ସେଟା କେମିତି ହଉଛ? ମୁଁ ଯାଇକି
ଏଇଟା ତ ଭାବିଲେ ସେଇଟା ଆଉ ଗୋଟେ ପୁଅ ପୁଅ ସେମିତି କରିବେ, ଯଦି ପୁଅ ପୁଅ ସେମିତି କରିବେ,
ଝିଅ ମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥାଏ ନା। Oh my God.
ମାନେ ପୁଅ ପୁଅ
ଭାଇ ମାନେ କଣ କହିଲ, ତତେ ଦେଖିକି ଭାଇ ଚମୁଟା ନା କଣ ଏମିତି ହଉଛି, କିନ୍ତୁ ଝିଅ ଝିଅ ସେମିତି ହେଲେ କେତେ କ୍ୟୁଟ ଲାଗେ।
ସେଇଟା ମୁଁ କହୁଛି।
Oh my God, beautiful, oh my God, your lipstick, ଆମେ ଭଲ ଲାଗେ।
ମୁଁ ଯଦି କହିବି, ମୁଁ ଯଦି ପୁଅକୁ ଯାଇ କହିବି ୱାଓ ଇଏ ତ କ୍ୟୁଟ୍ ଲାଗୁଛି, ଚାଲ। ତ ଆମେ କିଛି କମେଣ୍ଟସ୍ ଦେଖିଥିଲୁ ଆପଣଙ୍କର ସବୁ ଇଏରୁ, ତ ତା ବିଷୟରେ ଟିକେ ଆମେ ଦେଖିବା କିଏ କିଏ ସବୁ ଲୋକମାନେ ଫନି କମେଣ୍ଟ ସବୁ କରିଛନ୍ତି।
ଓକେ,
କାହିଁକିନା ଯୋଉ କମେଣ୍ଟ ଆମେ ଦେଖିବୁ, ଆମ କଣ୍ଟେଣ୍ଟରୁ ଆମ କମେଣ୍ଟ ସେକ୍ସନ ଅଧିକା ଫନି ଥାଏ, ଅଧିକା ଫନି ଥାଏ।
ଅଧିକ ଏକ୍ଜାକ୍ଟଲି।
ଆଉ କେବେ କେବେ ଦେଖିବ ତମ
ମୁଁ ତ ଅଧା କଣ୍ଟେଣ୍ଟର କମେଣ୍ଟ ପଢିବାକୁ ଯାଏ, ସେ କଣ କହିଛନ୍ତି।
ବାସ୍, ଆଉ ବେଳେ ଦେଖିବ ଆମ କଣ୍ଟେଣ୍ଟର ଆଇଡିଆ ଆସୁନଥିବ, ଆମେ ଗୋଟେ କୋଉ କଣ୍ଟେଣ୍ଟର କମେଣ୍ଟ ପଢିବୁ, ତାতে କିଏ ନା କିଏ ଗୋଟେ ଭଲ ଆଇଡିଆ ଦେଇଥିବ, କିଏ ଗୋଟେ କୋଉ ଷ୍ଟାଇଲରେ କହି ତାକୁ ଇନ୍ସପିରେସନ ନେଇ କିଛି ଗୋଟେ କରିପାରିବା ନା କଣ।
ଏକ୍ଜାକ୍ଟଲି।
ତ
ମୁଁ ଜାଣିଛି କଣ ଗୋଟେ ଆଗକୁ ମାରିବାକୁ ଯାଉଛି, ଏଥିପାଇଁ ଏତେ କଥାବାର୍ତ୍ତା କରୁଛି, ବୁଝିପାରୁଛି ସବୁ।
ଯେମିତିକି ଧର ଲୋକମାନେ ବୁଝନ୍ତିନି କି ଆମେ କଣ ପରିଶ୍ରମ ଅଛି ଆମର, ମାନେ କଣ ପାଇଁ ଏସବୁ କରୁଛୁ, ଲୋକମାନେ କିଛି ବୁଝନ୍ତିନି, କମେଣ୍ଟ ଦେଇଦିଅନ୍ତି। ଯେମିତିକି ଏଠି ଗୋଟେ କମେଣ୍ଟ ଅଛି कि आपकी ड्रेसिंग लोग हमें बिल्कुल अच्छा नहीं लग रहा और तुम्हारी
କାହା ପାଇଁ, ମୋର ନା ତାର?
ଆପଣଙ୍କର
जो सैंडल है बहुत घटिया लग रहा है। हिंदी सेलिब्रिटी लोगों को देख कितना अच्छा अच्छा सैंडल पहनते हैं, महंगा महंगा। ତ ଆପଣ କଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଝିଅ କମେଣ୍ଟ କରିଛି।
ହଁ, ମୁଁ ଜାଣିଛି, ଆଉ ତାଙ୍କର ପରେ ମୁଁ କମେଣ୍ଟର ରିପ୍ଲାଏ ବି ଦେଇଛି।
ଗୋଟେ ଝିଅ କମେଣ୍ଟ, ସେଇଟା ବି ଅଛି ଆମ ପାଖରେ।
ହଁ, ବାକି କଥା ହଉଛି ଯେ ମ୍ୟାଟର କରେନି ଯେ ମୁଁ କେତେ ଟଙ୍କାର ଡ୍ରେସ ପିନ୍ଧିଛି या ଫିର କେତେ ଟଙ୍କାର ଚପଲ ପିନ୍ଧିଛି, ବଟ୍ ସେଇ ଡ୍ରେସ ଆଉ ଚପଲ ପିନ୍ଧିକି ମୁଁ ତାକୁ କେମିତି କ୍ୟାରି କରୁଛି ସେଇଟା ବହୁତ ମ୍ୟାଟର କରେ। ଆଉ ମୁଁ ବିଲିଭ କରେ ଯେ ମୁଁ ବହୁତ ଭଲସେ କ୍ୟାରି କରେ।
ତ ତମେ ବି ରିପ୍ଲାଏଟା ବି ବଢିଆ ଦେଇଛ।
ହଁ, obviously ମୁଁ ତ ରିପ୍ଲାଏ କରେ।
मेरे प्रोफाइल में चेक करिए क्या मैं पहनती हूँ, हिंदी सेलिब्रिटी का छोड़िए, मुझे छोड़िए, आप क्या पहनती है आप उस पर ध्यान दीजिए।
क्या नहीं,
मतलब
ଓବିୟସଲି यार, ମୁଁ ଯାଇ ତା ପ୍ରୋଫାଇଲ ଦେଖିଲା ବେଳକୁ ସିଏ ଗୋଟେ କୋଉ କଟନ ଶାଢୀ, ତାର କାହାର ଧଡ଼ି ବଙ୍କା ହେଇଯାଇଛି, ଗୋଟେ ପାରାଗନ ସରି ବ୍ରାଣ୍ଡ ନାଁ ତ ନେବିନି, ଗୋଟେ ସ୍ଲିପର ଚପଲ ପିନ୍ଧିଛି। ସିଏ ମତେ କହିଛି କଣ ନା ହିନ୍ଦୀ ସେଲିବ୍ରିଟି क्या पहनती हैं आप देखो। ତ କହିଲି ଭାଇ ମୋ ପ୍ରୋଫାଇଲ ଯାଇକି ଦେଖ ମୁଁ କଣ କଣ ପିନ୍ଧେ, ଗୋଟେ ଫଟୋ ଦେଖିକି କହ ନା ଯେ ମୋର ଚପଲରେ କଣ ପ୍ରୋବ୍ଲେମ ଅଛି। ଫିର ବି ସେ ଚପଲଟା ବି ଭଲ ଥିଲା,
ମାନେ ସେ ଚପଲ ଉଠେଇ ମାରିଦେଲନି ତାକୁ।
ଇଚ୍ଛା ତ ହଉଥିଲା, ବଟ୍ ମୁଁ ସେମିତିଆ ନୁହଁ ନା, ମୁଁ କାହାକୁ ହର୍ଟ କରିପାରିବି, ମୁଁ କାହିଁ ପାପ ନେବି?
ହିଲ ପଛପଟେ ମାର।
ହିଲ୍ ପଟା ମୁଣ୍ଡକୁ ମୁଣ୍ଡକୁ କୋବି କୋବି ମାରିବାକୁ ଇଚ୍ଛା, ବଟ୍ ମୁଁ କରିପାରିବିନି ସେମିତି।
ଆଚ୍ଛା, ସେଇ ଝିଅଟା ପୁଣି ଆଉ ଗୋଟେ କମେଣ୍ଟ ଦେଇଛି, हिंदी सेलिब्रिटी लोग कैसे कपड़े पहनते हैं, कैसे सैंडल पहनते हैं, 200 का सैंडल पहन के स्टाइल दिखाती है।
ଭଲ ପିଲାଟା ନା ମୁଁ। ଫିର ତାର ବି ରିପ୍ଲାଏ ଦେଇଦେବି।
ତା ରିପ୍ଲାଏ ଦେଇଛି, मेरी सैंडल से भी ज्यादा चीप सोच मत रखिए दीदी, लोगों को मोटिवेट करे।
ସିଏ କେମିତି ଜାଣିଲା ମୋର 200 ଟଙ୍କା ସ୍ୟାଣ୍ଡେଲ? ମୁଁ ହିଲ୍ସ ଟା ପିନ୍ଧି, କୋଉ ହିଲ୍ସ ଟା 200 ଟଙ୍କାରେ ମିଳେ?
ତା ମାନେ ସିଏ ସେଇଠୁ କିଣୁଥିଲା।
ତା ମାନେ ସେ ତାଠୁ ବି ଖରାପ।
ଆଉ ଗୋଟେ ହଉଛି ଯଦି ଖାଲି ସେମିତି ନୁହଁ, ବଢିଆ ବଢିଆ କମେଣ୍ଟ ବି ଅଛି କି "You are the Priyanka Chopra of Ollywood, your voice is so sexy."
Thank you.
ଆଚ୍ଛା, ସେ voice ଉପରେ ଗୋଟେ ଆପଣଙ୍କର ଯୋଉ
ସିଏ ବି ଲେଖିଛ, thank you.
ଗୋଟେ ଭଏସ
ଭଏସ ଆର୍ଟିଷ୍ଟ ପାଇଁ ଆପଣ ଫେମସ ଅଛନ୍ତି।
ଓକେ, ଭଏସ ତ ମୁଁ ବହୁତ ସାରା କରି ସମସ୍ତେ ଶୁଣିକି ବୋର ହେଇଗଲେଣି।
ନା, ଆମେ ଧର ଆଜି ଗୋଟେ ସିଚୁଏସନ ଦବା କି ଧର ତମେ ଗୋଟେ ମାଛି।
କାହିଁକି? ମୁଁ ପାରା ବି ହେଇପାରେ।
ହଁ,
ବିଲେଇ ବି, no, I want to be a ବିଲେଇ।
ବିଲେଇ।
ଓକେ, ତମେ
ମୋର ଭାଇ ମୋର
ଠିକ ଅଛି,
ବିଲେଇ, ତମେ ବହୁତ କ୍ୟୁଟ୍ କ୍ୟୁଟ୍ ବୋଉ ପିନ୍ଧିକି ଆସିଛ, ତମେ ବିଲେଇ।
ସାତଟା ବିଲେଇ।
ତମେ ବିଲେଇ ଆଉ ଗୋଟେ କ୍ୟାଫେକୁ ଆଜି ଆସିଛ, ତମ ଫେଭରେଟ ଡିଶକୁ ତମେ ଅର୍ଡର କରୁଛ ୱେଟରକୁ ଡାକିକି। ତ ମୁଁ ୱେଟର, ତମେ ଡାକିକି ଅର୍ଡର କର।
ମାଉ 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 ମାଉ।
ଭୁଆଁ ଆଣିବ ଭାଇ ନା। ତ ଆପଣଙ୍କ କମେଣ୍ଟ ସେକ୍ସନ ତ ପୁରା ମଜେଦାର, ପୁରା ଭର୍ତ୍ତି, ମାନେ ପୁରା ପାଗଳା ହେଇଗଲି ମୁଁ ପଢିକି। ଆହୁରି କେତେ କେତେ ବାହାରିବ। ଟିକେ ମ୍ୟାଡମ ଆଡକୁ ଯିବା, ବହୁତ ସମୟ ଚୁପଚାପ ବସିଛନ୍ତି, କିଛି କଥା କହୁନାହାନ୍ତି। ଟିକେ ପଢିଲେ ତାଙ୍କର କଣ କମେଣ୍ଟ ଅଛି।
ଆଚ୍ଛା, ତମର କମେଣ୍ଟ ଆସିଛି କି ପ୍ରସ୍ତାବ ଖୋଜା ହେଲେ କହିବ ତ ବୋଉ କହିଲା।
ମୁଁ କହିବା ପାଇଁ ଚାହିଁବି କି ମୋର ମାନେ ମୁଁ ତାଙ୍କ ବୋଉକୁ କହିବା ପାଇଁ ଚାହିଁବି କି ମୋର ପ୍ରସ୍ତାବ ଖୋଜା ହବନି କେବେ, because ମୋର ପ୍ରସ୍ତାବ ଖୋଜା ହେଇକି ମୁଁ ବାହା ହେବିନି, ମୁଁ ନିଜେ ବାହା ହେବା ପ୍ରିଫର କରିବି।
ନିଜେ ନିଜେ ତମେ କରିଦେଇଛ କି ଆଗରୁ ଅଛି?
ନାଇଁ, ସେଇଟା ତ ମାନେ ମୁଁ ବାହା ହେଲେ ହିଁ ଲୋକ ଜାଣିପାରିବେ ତ।
It's complicated.
ସେ ସେଟ୍ କରିକି ରଖିଛନ୍ତି ନା ନା, ତ ବୁଝିପାରୁନ, ସେ ସେଟ୍ କରିକି ରଖିଛନ୍ତି, ସିଏ ହେବେ
It's not complicated, but it's just, yeah. ମୁଁ କେତେବେଳେ କହିଲି?
ତ ତମକୁ କେମିତିଆ ପୁଅ ପସନ୍ଦ?
ମତେ ପସନ୍ଦ ଗୋଟେ ପୁଅ ଯିଏକି ଲୟଲ ହେଇଥିବ, ଆଉ ଲୟଲ ହେଇଥିବ,
ଗୋଟେ ପୁଅ।
ଭଲ ହେଲା।
ଆଉ ଲୟଲ ସେମ୍ ସେମ୍ ବ୍ରୋ, ସେମ୍।
ଆଉ ଲୟଲ ହେଇଥିବ।
ତମର ଗୋଟେ ଭିଡିଓ ଥିଲା ସମୁଦ୍ର କୂଳରେ ଗାଧଉଥିଲ ଶାଢୀ ପିନ୍ଧିକି, ସେ ଭିଡିଓରେ କମେଣ୍ଟ ଆସିଛି ଘରେ ଗାଧେଇ ପଡ, ଆଉ ଟୋକା ମାନଙ୍କୁ ରଖିବ ଜିଅନ୍ତା ନା ମାରିଦବ ଏମିତି ସମୁଦ୍ରରେ ଗାଧେଇକି।
ଆଚ୍ଛା, ହଁ, ଓକେ। ମାନେ ଆମ ଓଡିଆ ଲୋକଙ୍କର ଫାର୍ଷ୍ଟ ହେଲା ମାନେ ବହୁତ ହି ଅଲଗା ଲେଭେଲର ହ୍ୟୁମର ତାଙ୍କର, ତ ଏଗୁଡା ଦେଖିକି ମୁଁ ବାସ୍ ଟିକେ ହସେ ଆଉ ମାନେ ଇନ୍ସପାୟାର ହୁଏ, ଆଉ କିଛି ମୁଁ ଆ ଉପରେ ଅଧିକ କହିପାରିବିନି।
ଆଚ୍ଛା, ଆଉ ଗୋଟେ ଆପଣ ନରାଜରେ ଭିଡିଓ କରିଥିଲେ, ସେଇଠି ଜଣେ ଲେଖିଛି ତମ ଯୋଉ ନଈ କୂଳରେ ଭିଡିଓ କରୁଛ ଦେଖ ତମ ପଛପଟେ ତମ ଶ୍ୱଶୁର ଝାଡା ବସିଛି।
ହଁ, ମୁଁ ବି ହସି ହିଁ ଥିଲି। ଏଇଟା କମେଣ୍ଟଟା ମୁଁ ଦେଖିଥିଲି, ଏଇଟା ପଢିକି ମୁଁ ହସି ହିଁ ଥିଲି। ଆଉ ମାନେ କଣ କହିଲ, ଏମାନେ ହିଁ ରିଲ୍ ଟାକୁ ବେଶୀ ଏଣ୍ଟରଟେନିଂ ବନାନ୍ତି ଅନେଷ୍ଟଲି, because ଜଣେ ଯଦି ଯାଇକି କମେଣ୍ଟଟା ପଢିବ ତ ତାକୁ ହସ ଲାଗିବ, ସେ ଆଉ ଟିକେ ପଢିବ, ମୋର ହିଁ ଏନଗେଜମେଣ୍ଟ ବଢିବ।
ନା, ମୁଁ ଆକ୍ଚୁଆଲି
ତ ମୁଁ ସେଥିପାଇଁ ସେଟା ଡିଲିଟ୍ ବି କରିନି। So it's nice, funny.
ତମେ କମେଣ୍ଟ ଡିଲିଟ କରିଦିଅ,
ହଁ, ଯଦି ମତେ ଜଣେ କିଏ,
ମୁଁ କରେ।
ସେଇଥିପାଇଁ ମୁଁ ଭାବୁଛି ଆଉ ମିଳୁନି କାହିଁକି।
ନାଇଁ, ଯଦି ମତେ ଜଣେ କିଏ ଭାଷା କହିବ, ନାଇଁ, ଯଦି କି ଭାଷା ଲେଖିଛି କି କିଛି ଲେଖିଛି, ମୁଁ ଡିଲିଟ୍ କରେନି, ମୋର ସେଟା ରେଷ୍ଟ୍ରିକ୍ଟେଡରେ ଆପେ ପଡିଯାଏ।
ଖାଲି ଭଲ ଭଲ କେମିତି
ସୋ
ଆଚ୍ଛା, କଥାବାର୍ତ୍ତା ତ ବହୁତ ହେଇଗଲା, ଏବେ ଆମେ ଗୋଟେ ଗେମ୍ ସେଗମେଣ୍ଟକୁ ଯିବା। ତ ଗେମ୍ ହଉଛି ସେ ନୋ ମୋର୍। ମୁଁ କିଛିଟା ଟ୍ରିଗର ୱାର୍ଡସ୍ କହିବି, ତମକୁ ସେ ଟ୍ରିଗର ୱାର୍ଡସର ୟୁଜ୍ କରିବାର ନାହିଁ। ଯଦି ତମେ କଲ ତାହେଲେ you loss ହେଲା। ପ୍ରଥମ ଟ୍ରିଗର ୱାର୍ଡ ରହିବ yes, no, social media, any kind of social ମିଡିଆର ନାଁ ନେଇପାରିବନି କି ଅଲିଉଡ କହିପାରିବନି। ତମେ ରିତୁଠୁ ଷ୍ଟାର୍ଟ କରିବା। ରିତୁ, are you single?
କହିବି
କହିବ?
କହିବ?
କେବେ କହିବ?
ଆଉ କିଛି ଦିନ ପରେ।
ସେ ମୋ ସାଙ୍ଗରେ ହେଲା ପରେ କହିବ।
ପିହୁ, do you think କି ଆଜିର ଏ କାଉଚରେ ତମେ ସବୁଠୁ ପ୍ରିଟିଏଷ୍ଟ?
ମୋଠୁ ଅଧିକ କିଏ ପ୍ରିଟିଏଷ୍ଟ ଲାଗୁଛନ୍ତି କି?
ନା, କଦାପି ନୁହଁ।
Thank you.
Should I take that as an insult?
ମୋ ପାଇଁ ତମେ,
ମୁଁ ଜାଣିନି।
No, that's okay.
ମୁଁ ତମ ସପୋର୍ଟରେ ଅଛି। ତାପରେ ଟକ୍ସିକ ୟା boring?
Boring.
Wow, that is not a rapid fire right now.
boring, drama ହିଁ ନଥିବ।
ଚଳିବ। I don't want drama in my life. ବହୁତ ଡ୍ରାମା କରୁଛି ମୁଁ ବାହାରେ ୟାର। ମୁଁ ପ୍ରୋଫେସନାଲ ଲାଇଫରେ ଏତେ ଡ୍ରାମା କରୁଛି, ପର୍ସନାଲ ଲାଇଫରେ I need no drama.
ଆଉ ଫେମ୍ ୟା ମନି?
ଫେମ୍।
ଭାଇରାଲ ୟା ରେସ୍ପେକ୍ଟେଡ?
ରେସ୍ପେକ୍ଟେଡ।
ପିଜା ୟା ବିରିୟାନୀ?
ପଖାଳ ଭାତ।
ଜିମ୍ ୟା ଗେମିଂ?
ଜିମ୍।
ଆଉ ହରର ମୁଭି ୟା କମେଡି ମୁଭି?
କମେଡି।
ଗୋଟେ ସେଲିବ୍ରିଟି ଯାହାକୁ ତମେ ଚାହୁଁଛ କି ସେ ତମ ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ ଏ ଇଣ୍ଡଷ୍ଟ୍ରିରେ।
ମୁଁ ଜେନେରାଲି ପସନ୍ଦ ତ କରେ ସମସ୍ତଙ୍କୁ, ବଟ୍ ଅବି ପ୍ରେଜେଣ୍ଟ ବଣ୍ଡିଂରେ maybe
Oh, thank you.
O,
ସେ ବି ମେ ବି ଲାଗିଛି।
Favourite childhood game?
Stone paper scissor.
କଣ ଇଏ କଣ?
ତୋର ନାଁରେ ନା ତୋ ବାପା ମା ସ୍ପେଲିଂ ମିଷ୍ଟେକ୍ କରିଦେଇଛନ୍ତି, ଗୋଟେ ଏଚ୍ ଲଗେଇବାକୁ ଭୁଲି ଯାଇଛନ୍ତି ଲାଗୁଛି।
ନା, ମତେ ବି ସେୟା ଲାଗେ।
ଆରେ ଭାଇ,
ତ ଏତେ କଥାବାର୍ତ୍ତା ହେଇକି ଆଉ ମନ ପୁରୁନି, ଆଉ ସମୟ ବହୁତ ହେଇଗଲାଣି। ଯିବାର ତ ଇଚ୍ଛା ନାହିଁ, କିନ୍ତୁ ବିଦାୟ ନେବାକୁ ପଡିବ ନା କଣ? ତ କଥାବାର୍ତ୍ତା କେମିତି ଲାଗିଲା ତମ ସାଙ୍ଗରେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବିଦାୟ ଯଦି ତମେ ନ ନବ ତାହେଲେ ମୁଁ ନେଇଯିବି ବିଦାୟ ଏବେ।
ହଁ, because
କାହିଁକି ବୋର ହେଇଗଲ?
ନାଇଁ।
ନାଇଁ।
ତମମାନେ ଟେନସନ ନବନି, ମଜାମସ୍ତି ଏଠି ସରିଯାଇନି। ଆମେ ପୁଣି ଆସିବୁ ନେକ୍ସଟ ଏପିସୋଡରେ, ଆହୁରି ମଜାମସ୍ତି କରିବା, କିଛି କିଛି ନୂଆ ନୂଆ ଗେଷ୍ଟକୁ ଡାକିବା। ଗେଷ୍ଟ କିଏ ସେଇଟା ତମେ ଜାଣିବା ପାଇଁ ଆମକୁ ଦେଖିବାକୁ ପଡିବ ଆଉଥରେ ନା କଣ? କ୍ୟାଫେ ଖଟି।